କରିବି କରତାଳି ଦେଇ ସ୍ୱାଗତ କରିବା ହେବେ ଆଜିକାର ମୁଖ୍ୟ ଅତିଥି ମହୋଦୟ।
ନମସ୍କାର ବନ୍ଧୁଗଣ, ମୁଁ ଚନ୍ଦ୍ର ସାମନ୍ତରାୟ। ଆଜି ଗୋଟେ ବିଶେଷ କାର୍ଯ୍ୟକ୍ରମରେ ବାହାରିଛି। ଅଙ୍ଗଦାନ ଅନୁଷ୍ଠାନ ପକ୍ଷରୁ ଡକ୍ଟର ପ୍ରଭାସ ଆଚାର୍ଯ୍ୟଙ୍କ ଆନୁକୂଲ୍ୟରେ ଅଭିନେତ୍ରୀ ପିଙ୍କି ପ୍ରଧାନ ମୋତେ ସେଠାକୁ ନିମନ୍ତ୍ରଣ କରିଛନ୍ତି। ଆଉ ଆମେ ଗଲେ ସେଠି ଆପଣମାନଙ୍କ ସହିତ ଦେଖାହେବ। ବର୍ତ୍ତମାନ ଗାଡ଼ି ଆସିଗଲା। ମୁଁ ଗାଡ଼ି ଭିତରେ ବସୁଛି ଆଉ ଯିବାକୁ ବାହାରିଛି କଳିଙ୍ଗ ଷ୍ଟାଡ଼ିୟମ୍। ମନରେ ବହୁତ ଖୁସି ରହିଛି ମୋର। ବାଟରେ ଅଛୁ। ଆଜି ପାଗଟା ବହୁତ ଭଲ ଦେଇଛି, ଯାଉ ବର୍ଷା ଫର୍ଷା ହେଉନି, ଖରା ବି ହେଉନି, କୋହଲିଆ ପାଗ ଦେଇଛି, ତେଣୁ ବହୁତ ଭଲ ଲାଗୁଛି। ଆଉ ପାଖାପାଖି ହେଇଠି ଆମେ ପହଞ୍ଚିଗଲେ ଆସିକି କଳିଙ୍ଗ ଷ୍ଟାଡ଼ିୟମରେ। ଦେଖନ୍ତୁ, ମୁଁ ପହଞ୍ଚିଗଲି। ବହୁତ ଖୁସି ଲାଗୁଛି, ମନରେ ବହୁତ ଉନ୍ମାଦନା ଲାଗୁଛି। ବର୍ତ୍ତମାନ ରେଜିଷ୍ଟ୍ରେସନ୍ ହେଉଛି। ନାଁ ଆଉ ମୋବାଇଲ ନମ୍ବର ଆମର ଲେଖିକି ନେଉଛନ୍ତି। ଆମେ ଡୋନର, ତେଣୁ ଭିତରକୁ ଯିବାକୁ ଗୋଟେ ଅନୁମତି। ପହଞ୍ଚିଗଲେଣି। ଏଠି ଅଙ୍ଗଦାନ ଅନୁଷ୍ଠାନ ପକ୍ଷରୁ ଯେଉଁ ଆୟୋଜନ କରାଯାଇଛି, ସେଇଠି ଆସିକି ପହଞ୍ଚିଗଲେଣି। ବିଖ୍ୟାତ ଅଭିନେତ୍ରୀ ପିଙ୍କି ପ୍ରଧାନ ବି ଆସିଛନ୍ତି ଆଉ ଅନ୍ୟାନ୍ୟ ଅତିଥିଗଣ ବି ଆସ୍ତେ ଆସ୍ତେ ଆସୁଛନ୍ତି। ଆଉ ଟିକେ ପରେ ବୋଧେ ପ୍ରୋଗ୍ରାମ୍ ଆରମ୍ଭ ହେବ, ତେଣୁ ଚାଲନ୍ତୁ ଯିବା ସେଇ ଜାଗାକୁ। ହେଇ ଦେଖନ୍ତୁ କିପରି ଆୟୋଜନ କରାଯାଇଛି ତାଙ୍କର ବାପାଙ୍କ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ। ତାଙ୍କ ବାପାଙ୍କର ଫଟୋ ଲଗାହେଇଛି ଏଠି। ମୁଁ ମ୍ୟାଡ଼ାମଙ୍କ ସହିତ, ପିଙ୍କି ମ୍ୟାଡ଼ାମଙ୍କ ସହିତ ଫଟୋ ଉଠେଇଛି। ଆଉ ଉଷଶ୍ରୀ ମ୍ୟାଡ଼ାମ ଆଉ ବି ଅନ୍ୟ ଜଣେ ଅଭିନେତ୍ରୀ ଅଛନ୍ତି, ତାଙ୍କ ସହିତ ବି ଫଟୋ ନେଇଛି। ଇଏ ପିଙ୍କି ପ୍ରଧାନଙ୍କ ମା, ତାଙ୍କ ସହିତ ବାର୍ତ୍ତାଳାପ କରୁଛି। ମୋତେ ସମସ୍ତଙ୍କ ସହିତ ମିଶିକି ବହୁତ ଖୁସି ଲାଗୁଥିଲା, ସେମାନଙ୍କ ସହିତ ମୋର ଭେଟ ହେଲା। ଆଉ ତାପରେ ଆଗକୁ ଏଇ ଦେଖନ୍ତୁ, ତାଙ୍କର ବାପାଙ୍କ ଫଟୋ ମୁଁ ଆପଣଙ୍କୁ ଦେଖାଉଛି। ଜଗନ୍ନାଥଙ୍କର ଫଟୋ ଅଛି। ପିଙ୍କି ପ୍ରଧାନଙ୍କର ବାପାଙ୍କର ଶ୍ରାଦ୍ଧ ଦିବସ। 1998ରେ ତାଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହୋଇଥିଲା। ସେଇ ଇଏରେ ତାଙ୍କୁ ସମ୍ମାନ ଦେବା ପାଇଁ ସେ ଏଇ ପ୍ରୋଗ୍ରାମଟା ଯେଉଁମାନେ ବଡି ଡୋନେଟ୍ କରିଛନ୍ତି ସେମାନଙ୍କ ପାଇଁ ରଖିଛନ୍ତି। ଆମେ ତ ଆସିଛୁ ସମସ୍ତେ, ମୁଁ ଯେହେତୁ ଡୋନେଟ୍ କରିଛି ବି, ତେଣୁ ଆମେ ଆସିଛୁ। ବିଶେଷ ଅତିଥି ବୋଧେ ଆସିବେ, ମୁଖ୍ୟମନ୍ତ୍ରୀ ଆସିବେ। ଆଗକୁ କ'ଣ ହେଉଛି ଦେଖାଯିବ।
କେପି ଆପଣମାନେ ମୋତେ ନ୍ୟୁଜ୍ 7 ଦେଖନ୍ତି ଆଣ୍ଡ this time ମୁଁ ଆପଣମାନଙ୍କ ପାଖକୁ ଆସିଛି ଏବଂ ଆପଣମାନେ ଆମେ ସମସ୍ତେ ଗୋଟେ ବହୁତ ବଡ଼ କଜ୍ ପାଇଁ ଏକାଠି ହେଇଛନ୍ତି। କଜ୍ ବି ଗୋଟେ ସୁନ୍ଦର କଜ୍। ପ୍ରତିଦିନ ଆମେ ଦେଖୁଛନ୍ତି ଖବରକାଗଜ ମାଧ୍ୟମରେ ହଉ ବା ଟେଲିଭିଜନ ମାଧ୍ୟମରେ ହଉ, ଅର୍ଗାନ ଡୋନେସନର କଥାଟି ଆଗକୁ ବଢ଼ିଛି ଏବଂ ବଢ଼ିବା ଦରକାର। କିନ୍ତୁ ଆହୁରି ଆୱାରନେସ୍ର ଆବଶ୍ୟକତା ରହିଛି, ଆହୁରି ଆୱାରନେସ୍ର ଆବଶ୍ୟକତା ରହିଛି ଏବଂ এই ଆୱାରନେସ୍ ପାଇଁ ଆମ ଫାଉଣ୍ଡେସନ ଆଜିର ଏ ସନ୍ଧ୍ୟାଟିକୁ ଆପଣମାନଙ୍କ ପାଖରେ ପହଞ୍ଚିଛି। ଏବଂ କ'ଣ କରିବାର ଅଛି, କେମିତି କରିବାର ଅଛି, ସେଟା ଜିନ୍ ସୌମ୍ୟା ଆଣ୍ଡ ଲୋପାମୁଦ୍ରା ଆପଣମାନଙ୍କୁ ବୁଝେଇବେ ଏବଂ ଯିଏକି ଆମ ସହିତ ଯୋଡ଼େଇଛନ୍ତି ଗ୍ୟାଲେକ୍ସି ଫିଟନେସରୁ ଏବଂ ଆମ ପ୍ରାଉଡ ଫିଟନେସ୍ ସ୍ପନ୍ସର।
ମୁଁ ମ୍ୟାମଙ୍କ ପାଖେ ଆକ୍ଚୁଆଲି ଷ୍ଟୁଡେଣ୍ଟ ଥିଲି ଆଣ୍ଡ ସିଏ ମତେ ଏବେ ଟ୍ରେନର ହାୟାର କରିଛନ୍ତି। ଆଉ ବଢିଆ ଲାଗେନି, ଗୋଟେ ସ୍କୁଲରେ ପାଠ ପଢୁଥିବେ ଆଉ ସେଇ ସ୍କୁଲରେ ଚାକିରି ଅଫର ଆସିବ, ବଢିଆ ଲାଗେନି? Thank you, thank you ma'am, thank you. ବହୁତ ବଢିଆ। ମାନେ।
ଫାଉଣ୍ଡେସନ ତରଫରୁ ତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ତାଙ୍କ ସହିତ ଅଛନ୍ତି ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀ ବିନୋଦ ଦାସ ମହୋଦୟ। ତାଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଉଛୁ ଆମ ରଘୁନାଥ ପ୍ରଧାନ ଫାଉଣ୍ଡେସନ ପରିବାର ତରଫରୁ। ଏବଂ ଅତିଥିମାନଙ୍କୁ ଅନୁରୋଧ କରିବି କରତାଳି ଦେଇ ସ୍ୱାଗତ କରିବା ହେବେ ଆଜିକାର ମୁଖ୍ୟ ଅତିଥି ମହୋଦୟଙ୍କୁ। ତାଙ୍କୁ ପାଛୋଟି ଆଣୁଛନ୍ତି ରଘୁନାଥ ପ୍ରଧାନ ଫାଉଣ୍ଡେସନ ପରିବାରର ଫାଉଣ୍ଡର ଚେୟାରମ୍ୟାନ।
ମୁଁ କହିଥିଲି ଜିତିବେ, ସାର୍ ହିଁ ଜିତିବେ। ମୁଁ ଜାଣିଥିଲି ଏଇଟା ସବୁ ଜିତିବେ ବୋଲି।
ସାର୍ ବୋଧେ ମାସେ ଆଗରୁ ପ୍ରାକ୍ଟିସ କରିଛନ୍ତି।
ନା, he always does.
Very good, very nice.
ଲମ୍ବା ପରେ ବର୍ତ୍ତମାନ ପଛପଟିଆ ଦୌଡ଼ ପ୍ରତିଯୋଗିତା ହେଉଛି। ଏଇ ଯେଉଁ ବ୍ୟକ୍ତି ଜଣଙ୍କୁ ଆପଣ ଦେଖୁଛନ୍ତି, ତାଙ୍କୁ 85 ବର୍ଷ ବୟସ। ଏଇ ବୃଦ୍ଧ ବ୍ୟକ୍ତି ଜଣଙ୍କର ଓଡ଼ିଶାର ପ୍ରଥମେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହୋଇଥିଲା। ତଥାପି ତାଙ୍କର କେତେ ଉତ୍ସାହ ଦେଖନ୍ତୁ, ସେ ଏଇ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଆଉ ତାଙ୍କୁ ଦେଖି ସମସ୍ତେ ବହୁତ ମୋଟିଭେସନ୍ ପାଇଲେ ଯେ ସିଏ ବି ଦୌଡ଼ିବାରେ ଭାଗ ନେଇଛନ୍ତି ବୋଲି ସମସ୍ତେ ବହୁତ ମୋଟିଭେଟେଡ଼ ହେଲେ। ଆଜିର ଏ ଭିଡ଼ିଓଟି ଅଧିକ ଲମ୍ବା ହେଇଯାଉଥିବାରୁ ମୁଁ ଆପଣଙ୍କୁ ଆର ଭିଡ଼ିଓରେ ସାକ୍ଷାତକାର କରିବି ଆଉ ବାକି ସବୁ ଜିନିଷ ଦେଖେଇବି। ଆଉ ଯଦି ଭଲ ଲାଗିଥିବ, ନିଶ୍ଚୟ ସବସ୍କ୍ରାଇବ୍ କରିବେ ମୋ ଭିଡ଼ିଓ।